ଚିକେନ୍ କାହାକୁ ନ ଭଲ ଲାଗେ ଖାଇବା ପାଇଁ? ଆଜି ଚିକେନର ଗୋଟେ ନୂଆ ଏକ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚିଲ୍ଲି ଚିକେନ। ଛୋଟଠୁ ବଡ଼ ସମସ୍ତଙ୍କର ପସନ୍ଦ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆମ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଚିଲ୍ଲି ଚିକେନ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ମୁଁ 700 ଗ୍ରାମର ନେଇଛି ଚିକେନ। ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ତା ଦେହରେ କ'ଣ କରିବା ନା, ସବୁ ମସଲା ଗୁଣ୍ଡ ଦେଇଦେବା। ମୁଁ ଏଇଠି ନେଇଛି, ଗୋଟେ ଚାମଚ ଲୁଣ ନେଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଚିକେନ ମସଲା, ଆଉ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ବଡ଼ 2 ଚାମଚ ନେଇଛି। ସବୁକୁ ଦେଇଦେଲି। ତାପରେ କ'ଣ କରିବି ନା, ଫାଳେ ଲେମ୍ବୁକୁ ପୁରା ଗୋଟେ ଲେମ୍ବୁ ଚିପୁଡ଼ି ଦେବି, ହେବନି 700କୁ ଗୋଟେ ଲେମ୍ବୁ। ତାକୁ ପୁରା ଭଲ ଭାବରେ ଚିପୁଡ଼ି ଦେବି। ଅଳ୍ପ ନେଇଛି ଜୁଆଣି, ତାକୁ ହାତରେ ଏମିତି କ୍ରସ୍ କରିଦେବା। କ୍ରସ୍ କରିକି ପକାଇଦେବା। ଏବେ ତା ଦେହରେ ଦେଇଦେବା କର୍ଣ୍ଣଫ୍ଲୋର୍। ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣ ଆରାରୁଟ୍ ପାଉଡ଼ର ବି ଦେଇପାରିବେ। କର୍ଣ୍ଣଫ୍ଲୋର୍ ଦେଇଦେବା। ଗୋଟେ ଅଣ୍ଡାକୁ ତାକୁ ଭାଙ୍ଗିକି ଦେଇଦେବା। ତାକୁ ଭଲ ଭାବରେ ଦେଇକିନା ମ୍ୟାରିନେଟ୍ କରିଦେବା। ପୁରା ମ୍ୟାରିନେଟ୍ ହେଇ ମୁଁ ପୁରା ଭଲ ଗୋଳେଇ ଦେଲି। ଏବେ ତା ଦେହରେ ଅଳ୍ପ ତେଲ ଦେଇଦେବା। ଏବେ ତାକୁ 15 ମିନିଟ୍ ସେଇଟାକୁ ଛାଡ଼ିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠି ତେଲ ନେଇଯାଇଛି ଛାଣିବା ପାଇଁ। ଆପଣ ଯେକୌଣସି ତେଲ ବି ନେଇପାରିବେ, ଆପଣଙ୍କୁ ଯେଉଁ ତେଲ ଭଲ ଲାଗିବ ଆପଣ ନେବେ। ଏବେ ତେଲ ନେଇଯାଇଛି। ଏବେ ତାକୁ 15 ମିନିଟ୍ ପାଇଁ ଚିକେନଟା ସେଟ୍ ହେଇଗଲାଣି। ଏବେ ଛାଣିବା। ସେଟ୍ ହେଇଗଲାଣି। ଏବେ ତାକୁ ଛାଣି ଗୋଟେ ଗୋଟେ ଦେବା, ଛାଣିବା। ଏବେ ତେଲ ତାତିଗଲାଣି। ଗୋଟେ ଗୋଟେ ପିସ୍ ଏମିତି ଦେବା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବେ, କଞ୍ଚା ରହିଯିବ, ଉପର ପୋଡ଼ିଯିବ, ଭିତର କଞ୍ଚା। ଏବେ ଗୋଟେ ଗୋଟେ ପିସ୍ କରିକି ସବୁ ସବୁ ଏବେ ଛାଣିବା। ମୁଁ ଏତିକି ଦେଇଦେଇଛି। ଏବେ ଲାଲ ଲାଲ କରି ଭାଜିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଲାଲ ଲାଲ କରି ପୁରା ଛାଣି ଦେଇଛି। ଆପଣମାନେ ଏମିତି ପୁରା ଲାଲ ଲାଲ କରିକି ପୁରା ଭାଜିବେ, ଭଲ ଲାଗିବ ଖାଇବା ପାଇଁ। ମୁଁ ସବୁ ଯାକ ଭାଜିକି ଆପଣମାନଙ୍କୁ ଦେଖନ୍ତୁ, ଆଉ ଏଠି ମୋର ସବୁ ଯାକ ଚିକେନ ପକୋଡ଼ା ଛଣା ହେଇଯାଇଛି। ଦେଖନ୍ତୁ, ସବୁ ଯାକ ମୁଁ ଛାଣି ଦେଇଛି। ଏବେ ଚାଲ ନେକ୍ସଟ ପ୍ରୋସେସ୍କୁ। ଆଉ ଏଠି ତେଲ ବଳି ଦେଇଦେବା। ଏଠି ରଖିଛି ଅଳ୍ପ ରସୁଣ ରଖିଛି, ଆଉ ଅଦା ଚପ୍ କରି ରଖିଛି, କଞ୍ଚା ଲଙ୍କା ଚପ୍ କରି ରଖିଛି, ତାକୁ ସବୁ ଦେଇଦେଲି। ମୁଁ ଏଠି 6 ରସୁଣକୁ ଚପ୍ କରିକି ନେଇଛି, ଅଳ୍ପ ରସୁଣ ଅଦାକୁ ଚପ୍ କରିକି ନେଇଛି, ଆଉ କଞ୍ଚା ଲଙ୍କା ତାକୁ ଚପ୍ କରିକି ନେଇଛି। ପିଆଜ ମୁଁ 2ଟା ବଡ଼ ସାଇଜର ପିଆଜ, ତାକୁ ମୁଁ ଟୁକୁଡ଼ା ଟୁକୁଡ଼ା କରିକି ବାହାର କରିଦେଇଛି, ପୁରା ସ୍ଲାଇସ୍ ଗୁଡ଼ାକ ସିଙ୍ଗିଲ୍ କରିଦେଇଛି, ତାକୁ ଦେଇଦେବି। ଆଉ କ୍ୟାପ୍ସିକମ୍ ଗୋଟେ କାଟିକି ତାକୁ ଦେଇଦେବି। କ୍ୟାପ୍ସିକମ୍ ଦେଇଦେବି। ଏବେ ତାକୁ ହାଇ ଫ୍ଲେମ୍ରେ କ୍ରଞ୍ଚିନେସ୍ କରିକି ଭାଜିବା। ଯେତେ କ୍ରଞ୍ଚି ରହିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ହେଇଗଲାଣି। ଏବେ ତା ସବୁ ଦେଇଦେବା। ମୁଁ ଏଠି 2 2 ଚାମଚ ସବୁ ରଖିଛି। ସୋୟା ସସ୍ 2 ଚାମଚ, ଟମାଟୋ ସସ୍ 2 ଚାମଚ, ଚିଲି ସସ୍ 2 ଚାମଚ, ଆଉ ଦେଇଦେବା ଅଳ୍ପ ଭିନେଗାର ଦେଇଦେବା। ଅଳ୍ପ ଦେଇଦେବା ଭିନେଗାର, ଟିକେ ଗୋଳେଇ ଦେବା। ଏବେ ଦେଇଦେବା ଟିକେ କର୍ଣ୍ଣଫ୍ଲୋର୍, ତାକୁ ଗୋଳେଇକି ରଖିଛି ପାଣିରେ। କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଛି, ତାକୁ ଦେଇଦେବି। ଏବେ ସବୁ ଚିକେନକୁ ଦେଇଦେବା। ଏବେ ଭାଜିକି ରଖିଛି ଚିକେନ ଆଡ଼୍ କରିଦେବା। ମୁଁ ଟିକେ ଲୁଣ ଦେଇନି, ଯେହେତୁ ମୁଁ ପକୋଡ଼ା କଲାବେଳେ ଲୁଣ ପକେଇଥିଲି, ସସ୍ରେ ଅଲରେଡ଼ି ଲୁଣ ଥାଏ।
ସେଥିପାଇଁ ମୁଁ ଲୁଣ ଦେଇନି। ଆପଣ ଲୁଣ କମ୍ ଲାଗିବ ତାହେଲେ ଆପଣ ଲୁଣ ଦେଇପାରିବେ। ଏବେ ଟିକେ ତାକୁ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ପୁରା ହେଇଗଲାଣି। ଏବେ ତା ଦେହରେ ଦେଇଦେବା, ମୁଁ ଏଠି ରଖିଛି ହାଫ୍ ଚାମଚ ବିଟ ଲୁଣ, ହାଫ୍ ଚାମଚ ଧଳା ରାଶି, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଚାମଚ ଚାଟ୍ ମସଲା। ତାକୁ ଦେଇଦେବା। ତାକୁ ଦେବା ଦ୍ୱାରା କ'ଣ ହେବ କି ଚଟପଟା ଟେଷ୍ଟ ଆସିବ। ଦେଖିବା ପାଇଁ ବି ଧଳା ରାଶିଟା ପଡ଼ିଛି ନା, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି, ସୁନ୍ଦର ବନେଇଛି। ଆପଣଙ୍କ ଯଦି ସ୍ପ୍ରିଙ୍ଗ ଅନିଅନ୍ ଥିବ, ଆପଣ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଜିର ଏଇ ଚିଲ୍ଲି ଚିକେନ୍ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ମୋତେ ନିହାତି କହିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।